ମହାପ୍ରଭୁ ବିଭୂଷିତ ହେଇସାରିଲେଣି ଅବକାଶ ବା ସ୍ନାନ ନୀତି ସରିଲା ପରେ। ଆଜି ଯେହେତୁ ଗୁରୁବାର, ଆଜି ପୀତ ବସ୍ତ୍ରରେ ବିଭୂଷିତ ହେଇଛନ୍ତି। ନାକଚଣା ଏକ ସ୍ୱତନ୍ତ୍ର ପ୍ରକାର ଅଳଙ୍କାର ନାକରେ ଲାଗିଥାଏ, ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା ଏବଂ ଗଭା ସମସ୍ତ ପୁଷ୍ପ ଅଳଙ୍କାର ଲାଗି ହେଇକିରି ସେ ଯାହା ଦେଖାଯାଉଛନ୍ତି ସେଟାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବାନି। ଆଉ ସେ ସମୟକୁ ଅପେକ୍ଷା ଯାତ୍ରା ପୂର୍ବରୁ ପେଟରେ ଦୁଇଟା ପଡ଼ିବା ଦରକାର, ଯାହା ହେଲେ ମଧ୍ୟ ଗଣ୍ଡେ ଖାଇବେ, କାହିଁକିନା ମହାପ୍ରଭୁ ଆଉ 2-3 ଦିନ ଏବେ ରଥ ଉପରେ ଯେତେବେଳେ ରଥାରୂଢ଼ ରହିବେ ଆଉ ଅଭଡ଼ା ମହାପ୍ରସାଦ ମିଳିବନି। ତେଣୁ ବର୍ଷର ଯେଉଁ କୁହାଯାଏ ଶେଷ ଭୋଗ, ତେଣୁ ୟା ପରେ ଭକ୍ତମାନେ ଆଡ଼ପ ଅଭଡ଼ା ପ୍ରାପ୍ତ ହେବେ। ଆଡ଼ପ ମଣ୍ଡପରେ ବା ଗୁଣ୍ଡିଚା ମନ୍ଦିରରେ ଯେଉଁ ମହାପ୍ରସାଦ ତାକୁ ଆଡ଼ପ ଅଭଡ଼ା କୁହାଯାଏ। ତେଣୁ ଆଜି ରାଜଭୋଗ ବା ସକାଳ ଧୂପ, ଖେଚଡ଼ି ଭୋଗ, ନାଡ଼ି, ଝିଲି, ବଡ଼ି, ବିଭିନ୍ନ ପ୍ରକାର ଭୋଗ ଆସ୍ୱାଦନ କରିକିରି ମହାପ୍ରଭୁ ମଙ୍ଗଳାର୍ପଣ ଡୋର ଲାଗି ହେଇକିରି ଧାଡ଼ି ପହଣ୍ଡିରେ ବାହାରକୁ ବାହାରିବେ। ବନ୍ଦ ରହିଛି ବର୍ତ୍ତମାନ ରୂପା କବାଟ ସିଂହଦ୍ୱାରର, ଯେଉଁଟାକି ପୂର୍ବରୁ କଂସା କବାଟ ବୋଲି କୁହାଯାଉଥିଲା। ସମସ୍ତଙ୍କର ଆଖି ରହିଛି ତା ଉପରେ। ଯେହେତୁ ବର୍ଷା ହେଉଛି, ଅନେକ ଭକ୍ତମାନେ ରହିକିରି ନିଜ ନିଜର ବିଶ୍ରାମ ସ୍ଥଳୀରେ ଟିଭି ମାଧ୍ୟମରେ ସେମାନେ ଅବଲୋକନ କରୁଛନ୍ତି କେତେବେଳେ ଚକ୍ରରାଜ ସୁଦର୍ଶନ ବିଜେ କରିବେ। ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଭଟ୍ଟି ମୁଣ୍ଡା ଏବଂ ପୁରୀର ସେ ଘଣ୍ଟୁଆ ସେବକମାନେ ଯେଉଁମାନେ ଘଣ୍ଟ ନିନାଦିତ କରିବେ, ଯାହାକୁ କି ମହାପ୍ରଭୁ କାନେଇକିରି ରହିଛନ୍ତି, ଏବଂ ସେ ଘଣ୍ଟ ଶବ୍ଦ ଶୁଣିଲା ମାତ୍ରେ ରସିକ ଡୋରିକୁ ଛିନ୍ନ କରିକିରି ମହାପ୍ରଭୁ ଧାଡ଼ି ପହଣ୍ଡିରେ ଯଥାକ୍ରମେ ସୁଦର୍ଶନ, ବଡ଼ ଠାକୁରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ବିଜେ କରିବେ, ରଥାରୂଢ଼ ହେବେ।
ନିଶ୍ଚିତ ଭାବରେ ଗୋଟେ ଚିତ୍ର ଆମେ ଦେଖିପାରୁଛୁ ବଡ଼ଦାଣ୍ଡ ଲୋକାରଣ୍ୟ, କିଏ କାନ୍ଦି କାନ୍ଦି ନିଜର ଭକ୍ତି ଜଣାଉଛି, କିଏ ନାଚ ମାଧ୍ୟମରେ ନିଜର ଭକ୍ତି ଜଣାଉଛି। ଅନ୍ୟପଟେ ଯାହା ସୂଚନା ରହୁଛି ଯେ ଖୁବ୍ ସୁନ୍ଦର ଭାବରେ ପରିବେଶ ସଜ୍ଜିତ ହେଇଗଲାଣି। ତେଣୁ ଇଏ ଭାବର ଠାକୁର, ଏ ଟିକେ ବିଳମ୍ବ କରନ୍ତି, ଟିକେ ହଟିଆ ଠାକୁର, ଭକ୍ତର ପରୀକ୍ଷା ନିଅନ୍ତି। ବାସ୍ତବରେ କ'ଣ ପ୍ରକୃତ ସତ କଥା?
ଆମେ ଯାହା ଦେଖିଲେ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତେଣୁ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ସବୁବେଳେ ସେ ଭାବକୁ ଗ୍ରହଣ କରନ୍ତି, ଭାବକୁ ନିକଟ ଅଭାବେ ଅଭେଟ। ତେଣୁ ଯେଉଁମାନେ ଯେତେବେଳେ ଭାବ ତାଙ୍କର ପ୍ରଦର୍ଶନ କରୁଛନ୍ତି, ନୃତ୍ୟାଙ୍ଗନା ମାନେ ମଧ୍ୟ ଆସିଛନ୍ତି, ନିଜ ବେଶଭୂଷାକୁ ମଧ୍ୟ ଖାତିରି ନକରି ବର୍ଷାରେ ଭିଜୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ନୃତ୍ୟ ପ୍ରଦର୍ଶନ ଜାରି ରଖିଛନ୍ତି। ସେଇ ହଟିଆ ଠାକୁର କେତେବେଳେ ମଧ୍ୟ ଆସିବେ, ତେଣୁ ସେଇ ନୈବେଦ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି ସିଂହଦ୍ୱାର ନିକଟରେ। ବଡ଼ଦାଣ୍ଡରେ ମଧ୍ୟ ଅନେକ ଭକ୍ତ ଆସିଛନ୍ତି, ବିଦେଶୀ ଭକ୍ତମାନେ ଆସିଛନ୍ତି। ଆଜି ବଡ଼ଦାଣ୍ଡ ଖାଲି ଛତାମୟ, ବର୍ଷା ଯେହେତୁ ଅବାରିତ ଭାବରେ ବୃଷ୍ଟି ଚାଲିଛି, ଏଟାକୁ ବୃଷ୍ଟି କୁହାଯିବନି। ତ ମହାପ୍ରଭୁଙ୍କର ଆସିବା ପାଇଁ ବଡ଼ଦାଣ୍ଡକୁ ଇନ୍ଦ୍ରରାଜା ଧୋଉଛନ୍ତି, ପୁଷ୍ପ ବୃଷ୍ଟି କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ସମୟକୁ
ଭାବରେ ବହୁତ ବହୁତ ଧନ୍ୟବାଦ। ଶରତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଜଗନ୍ନାଥ ସଂସ୍କୃତି ଗବେଷକ, ଖୁବ୍ ସୁନ୍ଦର ଭାବରେ ଆଲୋଚନା କରୁଥିଲେ, ଜଗନ୍ନାଥଙ୍କର ମହିମା ମଣ୍ଡନ କରୁଥିଲେ ଏବଂ ଯାହା କହୁଥିଲେ ଆଉ କିଛି ସମୟର ଅପେକ୍ଷା ଏବଂ ମହାପ୍ରଭୁ ଘୋଷଯାତ୍ରାରେ ଦାଣ୍ଡକୁ ଓହ୍ଲାଇବେ, ଭକ୍ତଙ୍କୁ ଦର୍ଶନ ଦେବେ, ସେଥିପାଇଁ ଭକ୍ତଗଣ ଚାହିଁ ରହିଛନ୍ତି।